ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଜେଡି ନେତ୍ରୀ ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଆଜି ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ସେ ଆଜି କଟକସ୍ଥିତ ସମାଜ କାର୍ଯ୍ୟାଳୟକୁ ଯାଇ ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶରୀର ଓ ଅଙ୍ଗଦାନ ଅଭିଯାନରେ ସାମିଲ ହୋଇଛନ୍ତି। ଶ୍ରୀମତୀ ମିଶ୍ର ଆଜି ସମାଜ କାର୍ଯ୍ୟାଳୟ ପରିସରରେ ଥିବା ଶରୀର ଓ ଅଙ୍ଗଦାନ ଅଭିଯାନ ସଭାପତି ତଥା ଲୋକସେବକ ମଣ୍ଡଳର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାଙ୍କୁ ଭେଟି ମୃତ୍ୟୁ ପରେ ତାଙ୍କର ଶରୀରକୁ ଅନ୍ୟକୁ ଦାନ କରିବା ନିମନ୍ତେ ଆନୁଷ୍ଠାନିକ ଚୁକ୍ତିବଦ୍ଧ ଓ ସତ୍ୟପାଠ କରିଛନ୍ତି। ଶ୍ରୀମତୀ ମିଶ୍ର ଅଙ୍ଗଦାନ ପାଇଁ ଅଙ୍ଗୀକାରବଦ୍ଧ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସଚେତନତାର ଅଭାବ ହେଉ କି ଅନ୍ଧବିଶ୍ୱାସ ଯୋଗୁଁ ଭାରତରେ ସେଭଳି ଆଖିଦୃଶିଆ ଅଙ୍ଗଦାନ ହୋଇପାରିନାହିଁ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ଲୋକଙ୍କର ଶରୀରର ବିଭିନ୍ନ ଅଙ୍ଗ ଅକାମୀ ହୋଇଯାଉଥିବାରୁ ସେମାନଙ୍କର ମୃତ୍ୟୁ ହେଉଛି। ତେଣୁ ଅଙ୍ଗଦାନ କରି ଯଦି ଏଭଳି ଲୋକଙ୍କ ମୁହଁରେ ଓ ସେମାନଙ୍କର ପରିବାର ମୁହଁରେ ଟିକେ ହସ ଫୁଟାଇ ପାରିବା, ତାହେଲେ ଏହାଠାରୁ ବଡ଼ ମହତ୍ କାମ ଓ ଆତ୍ମସନ୍ତୋଷ ଆଉ କିଛି ହୋଇନପାରେ। ଅଙ୍ଗଦାନ ସବୁଠୁ ମହତ୍ ଦାନ। ମୃତ୍ୟୁ ପରେ ସ୍ୱେଚ୍ଛାକୃତ ଅଙ୍ଗଦାନକୁ ପ୍ରୋତ୍ସାହିତ କରାଗଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ନିକଟରେ ଦିଲ୍ଲୀରେ ମାତ୍ର 20 ମାସର ଶିଶୁ ବ୍ରେନ୍ ଡେଡ୍ ଅବସ୍ଥାରେ ନିଜର ଅଙ୍ଗଦାନ କରି 5 ଜଣଙ୍କ ଜୀବନକୁ ବଞ୍ଚାଇ ପାରିଛି। ତେଣୁ ମୃତ୍ୟୁ ପରେ ମୋର ଶରୀର ଅନ୍ୟ କାହାରି ଜୀବନ ବଞ୍ଚାଇବା ସହ ଚିକିତ୍ସା ବିଜ୍ଞାନ ଗବେଷଣା ପାଇଁ ଉପଯୋଗ ହେଉ ବୋଲି ଆଶା ରଖି ଅଙ୍ଗଦାନ ନିମନ୍ତେ ଚୁକ୍ତିବଦ୍ଧ ହୋଇଛି। ମୃତ୍ୟୁ ପରେ ଯଦି ଆମର ଶରୀର ଅନ୍ୟ କାମରେ ଆସିପାରୁଛି ଓ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରୁଛି, ତାହେଲେ ଏଥିପ୍ରତି ସମସ୍ତେ ଆଗେଇ ଆସିବା ଉଚିତ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି। ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ଅଙ୍ଗଦାନ ପାଇଁ ଚୁକ୍ତିବଦ୍ଧ ହୋଇଥିବା ବେଳେ ଶରୀର ଓ ଅଙ୍ଗଦାନ ଅଭିଯାନ କାର୍ଯ୍ୟାଳୟ ପରିସରରେ ଦୈନିକ ସମାଜର ପ୍ରିଣ୍ଟର ଓ ପବ୍ଲିସର ନିରଞ୍ଜନ ରଥ ଏବଂ କାର୍ଯ୍ୟକାରୀ ଜେନେରାଲ ମ୍ୟାନେଜର ପ୍ରିୟବ୍ରତ ମହାନ୍ତି, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ ମିଶ୍ର, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅପର୍ଣ୍ଣା ଦାସ, ଛାତ୍ର ବିଜେଡି ସମ୍ପାଦିକା ପ୍ରିୟତି ପ୍ରିୟଙ୍କା ଓ ଲକ୍ଷ୍ମୀପ୍ରିୟା ଦୀକ୍ଷିତ, ଛାତ୍ର ବିଜେଡି ଯୁଗ୍ମ ସମ୍ପାଦିକା ସୁପ୍ରୀତି ଶର୍ମା, ପୂର୍ଣ୍ଣିମା ବେହେରା ଓ ସୋନାଲି ସାହୁଙ୍କ ସମେତ କଟକ ପାନ୍ଥନିବାସର ମ୍ୟାନେଜର ତାରିକ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Times News India, ସଚ୍ କି ଆୱାଜ।
ମଣିଷ ହେଉଛି ସଂସାରର ସର୍ବୋତ୍କୃଷ୍ଟ ପ୍ରାଣୀ ଏବଂ ଆମେ ସମସ୍ତେ ମଣିଷ ହେଇ ସଂସାରରେ ଜନ୍ମ ନେଇଛୁ। ଏହାଠାରୁ ସୌଭାଗ୍ୟର ବିଷୟ ଆଉ କିଛି ହେଇନପାରେ। ଆମେ ସମସ୍ତେ ଚିନ୍ତା କରୁ ଯେ ଶେଷ ପର୍ଯ୍ୟନ୍ତ ଆମେ କେମିତି ସୁସ୍ଥ ରହିବା, ନିରୋଗ ରହିବା, ସେଥିପାଇଁ ଆମ ଶରୀରର ଆମେ ଯତ୍ନ ନେଇଥାଉ। କିନ୍ତୁ ମୃତ୍ୟୁ ପରେ ଆମ ଶରୀର କି କାମରେ ଆସିବ, ସେ ବିଷୟରେ ଆମେ ଟିକେ ଚିନ୍ତା କମ୍ କରିଥାଉ। କିନ୍ତୁ ମୃତ୍ୟୁ ପରେ ଯେ ଆମ ଶରୀରରେ ଥିବା ଅଙ୍ଗକୁ ଆମେ ଅନ୍ୟକୁ ଦାନ କରି ଆଉ ଥରେ ଜଣକୁ ପୁନର୍ଜୀବନ ଦେଇପାରିବା, ଏ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ମୁଁ ମୋ ଜନ୍ମଦିନରେ ନିଷ୍ପତ୍ତି ନେଲି, ପ୍ରତିଜ୍ଞା ନେଲି ଏବଂ ଆନୁଷ୍ଠାନିକ ଭାବରେ ମୁଁ ଚୁକ୍ତିବଦ୍ଧ ମଧ୍ୟ ହେଲି ଯେ ମୁଁ ଚାଲିଯିବା ପରେ ମୋ ଶରୀରର ଅଙ୍ଗଦାନ କରିବି ଏବଂ ଅନ୍ୟର ମୁହଁରେ ହସ ଫୁଟେଇବି। ସେ ଅନ୍ଧବିଶ୍ୱାସ ହେଉ କିମ୍ବା ସଚେତନତାର ଅଭାବ ହେଉ, ଅଙ୍ଗଦାନ କରିବା ଅଭିଯାନରେ ଭାରତବର୍ଷ ଟିକେ ପଛୁଆ ଅଛି। ଆମେ ସମସ୍ତେ ଭାବିବା ଦରକାର ଯେ ଆମେ ଯଦି ଜୀବନରେ କିଛି ପୁଣ୍ୟ କମାଇବା ପାଇଁ ଚାହୁଁଛୁ, ତାହେଲେ ଏହାଠାରୁ ଅଧିକ ଖୁସିର ବିଷୟ ବା ଏହାଠାରୁ କୌଣସି ଭଲ ଉପାୟ ହେଇନପାରେ। ତେଣୁ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଏ କିଛି ଦିନ ତଳେ ମୁଁ ଶୁଣିଥିଲି ଯେ ଦିଲ୍ଲୀରେ ଗୋଟେ ଛୋଟ ଶିଶୁ, ଯାହାର ବର୍ଷ 5 ବର୍ଷ, ତାଙ୍କର ବ୍ରେନ୍ ଡେଡ୍ ହେଇଗଲା, କିନ୍ତୁ ତାଙ୍କର ଅଙ୍ଗକୁ ଅନ୍ୟ ରୋଗୀଙ୍କ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଗଲା ଏବଂ ସକ୍ସେସଫୁଲ୍ ମଧ୍ୟ ହେଲେ ଡକ୍ଟରମାନେ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଅଭିଯାନରେ ସାମିଲ ହୁଅନ୍ତୁ, ଅନ୍ୟ ମୁହଁରେ ହସ ଫୁଟାନ୍ତୁ ଏବଂ ପୁଣ୍ୟ କମାନ୍ତୁ। ଧନ୍ୟବାଦ।